ପଢ଼ାଉଛନ୍ତି ବିଜ୍ଞାନ, ଖୋଲୁନାହିଁ ଗଣିତ ବହି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖେତାଣ୍ଡି ନୀଳକଣ୍ଠେଶ୍ୱର ବିଦ୍ୟାନିକେତନରେ ନାହାନ୍ତି ଶିକ୍ଷକ। ଅଛନ୍ତି ଜଣେ ମାତ୍ର ଶିକ୍ଷକ, ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ। ଏହି ହାଇସ୍କୁଲରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ଅଛନ୍ତି ଶତାଧିକ ପିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା ସହିତ ସରକାରୀ ମିଟିଂରେ ବ୍ୟସ୍ତ। ସମୟ ମିଳିଲେ ପଢ଼ାନ୍ତି, କିନ୍ତୁ ପିଟି ପଢ଼ାଇଥାନ୍ତି। ଅଷ୍ଟମ, ନବମ ଏବଂ ଦଶମ ପିଲାଙ୍କ ଗଣିତ ବହି କେବେ ବି ଖୋଲା ହେଉନାହିଁ। ପ୍ରଶାସନ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୋଗ ହେଉଛି। ଏ ସ୍କୁଲରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଗଣଶିକ୍ଷା ବିଭାଗର କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି।
କେବଳ ଦୁଇଟି ଶିକ୍ଷକ ଅଛନ୍ତି, ଯିଏ ଆମର ହେଡ୍ ସାର୍ ଏବଂ ପିଟି ସାର୍। ସାଇନ୍ସ କି ମ୍ୟାଥ୍ ଟିଚର ନାହାନ୍ତି। ସେଥିପାଇଁ ଆମର ସାଇନ୍ସ ଓ ମ୍ୟାଥ୍ ପଢ଼ାରେ ବହୁତ ଅସୁବିଧା ହେଉଛି। ଯେହେତୁ ସାଇନ୍ସ ଟିଚର, ମ୍ୟାଥ୍ ଟିଚର ନାହାନ୍ତି, ସେଥିପାଇଁ ପିଟି ସାର୍ ଆମର ସାଇନ୍ସ ପଢ଼ାଉଛନ୍ତି। ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ ଗୋଟେ ସାଇନ୍ସ ଟିଚର ଏବଂ ମ୍ୟାଥ୍ ଟିଚର ଦରକାର।
ପିଟି ସାର୍ ଅଛନ୍ତି ଆଉ ଇଂଲିଶ ଟିଚର ଅଛନ୍ତି, ଇଂଲିଶ ପଢ଼ାନ୍ତି, କିନ୍ତୁ ମ୍ୟାଥ୍ ଆଉ ସାଇନ୍ସ ଟିଚର ନାହାନ୍ତି। ମ୍ୟାଥ୍ ଆଉ ସାଇନ୍ସ ଟିଚର ନଥିବାରୁ ଆମକୁ ବହୁତ ଅସୁବିଧା ହେଉଛି ପାଠ ପଢ଼ା।
ସାର୍ ତ କେହି ନାହାନ୍ତି ଜଣେ ହେଡ଼ମାଷ୍ଟର ରହିବା ପାଇଁ। ପଢ଼ାପଢ଼ି ଠିକ୍ ସେ ହେଇପାରୁନି। ଗଣିତ ବି କେହି ଦେଖିବାକୁ ନାହାନ୍ତି। ସାର୍ ପିଲାମାନେ ଯାଉନାହାନ୍ତି, କହୁଛନ୍ତି ସାର୍ ନାହାନ୍ତି, ପିଲାମାନେ ସେଥିପାଇଁ ଯାଉନାହାନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି ସାର୍ ହଁ ଆସିବେ ଆସିବେ ବୋଲି ଆସିପାରୁନାହାନ୍ତି ଯେ ଆଉ କ'ଣ ପିଲାମାନଙ୍କ ଭବିଷ୍ୟତ ତ ନଷ୍ଟ ହେଲା। ଆଉ ରାତି ବେଲେ ବୋର୍ଡ଼ ପରୀକ୍ଷା ପାଖେଇଲାଣି, ଆଜି ପର୍ଯ୍ୟନ୍ତ ହେଲାଣି ସ୍କୁଲରେ ଜଣେ ଟିଚର ନାହାନ୍ତି।
ଯେତିକି ସକ୍ଷମ ହେଉଛି ମୋ ମାଧ୍ୟମ ଦ୍ୱାରା ମୁଁ ପଢ଼େଇବାକୁ ପିଲାଙ୍କୁ ଚେଷ୍ଟା କରୁଛି। ହୁଏତ ମୁଁ ସ୍କୁଲରେ ସାଇନ୍ସ ଟିଚର ଯେହେତୁ ଅଭାବ ରହିଛି ଆଉ ମ୍ୟାଥ୍ ଟିଚରମାନଙ୍କର ଅଭାବ ରହିଛି, ତେଣୁକରି ମୁଁ ସେଥିପାଇଁ ମୋର ଲେଜର ଟାଇମ୍ରେ ଯେତିକିବେଳେ ରହୁଛି ମୁଁ ପିଲାଙ୍କ ପ୍ରତି ଧ୍ୟାନ ଦେଉଛି। ପିଲାଙ୍କୁ ଆସିକି ସେଠି କ୍ଲାସ୍ ନେଉଛି, ନିଜ ଚେଷ୍ଟାରେ ଚଳାଉଛି।
ଡିଓ ସାର୍ଙ୍କୁ ନିବେଦନ କରିଛି ଏବଂ ଲିଖିତ ଆକାରରେ ଡିଓ ସାର୍ଙ୍କୁ ଜଣେଇଛି ଏବଂ ଦେଖା କରିଛି। ଡିଓ ସାର୍ କହିଛନ୍ତି ଖୁବ୍ ନିକଟ ଭବିଷ୍ୟତରେ ଡେପୁଟେସନ ଆଉ ଶିକ୍ଷକ କିଛି, ମାନେ ସାଇନ୍ସ ସେକ୍ସନ ଶିକ୍ଷକ କିଛି ଦେବା ପାଇଁ ଏବଂ ଆର୍ଟ୍ସର ଶିକ୍ଷକ କିଛି ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
ଏ ହେଉଛି ବ୍ରହ୍ମଗିରି ବ୍ଲକ ନୀଳକଣ୍ଠେଶ୍ୱର ବିଦ୍ୟାନିକେତନ ପଞ୍ଚୁପଡ଼ା ଖେତାଣ୍ଡିର ହାଇସ୍କୁଲ ଚିତ୍ର, ଯେଉଁଠାରେ ସ୍କୁଲ ଅଛି, ଶ୍ରେଣୀ ଗୃହ ଅଛି, ପିଲା ଅଛନ୍ତି, କିନ୍ତୁ ପାଠ ପଢେଇବା ପାଇଁ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଯେହେତୁ ଶିକ୍ଷକ ନାହାନ୍ତି, ପିଇଟି ଶିକ୍ଷକ ତିନୋଟି କ୍ଲାସକୁ ସମ୍ଭାଳୁଛନ୍ତି, ମ୍ୟାଥମେଟିକ୍ସ, ସାଇନ୍ସ ଭଳିଆ ସବଜେକ୍ଟକୁ ସମ୍ଭାଳୁଛନ୍ତି, କିନ୍ତୁ ପିଲାମାନଙ୍କର ଅଭିଯୋଗ ଯେ ସେମାନଙ୍କର ଗଣିତ ସବଜେକ୍ଟ ଜମା ପଢା ହଉନି। ବ୍ରହ୍ମଗିରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗ ଏହା ଉପରେ ଦୃଷ୍ଟି ଦେବା ଦରକାର ଏବଂ ଆବଶ୍ୟକୀୟ ସିବିଜେଡ ଏବଂ ପିସିଏମ ଶିକ୍ଷକ ଦୁଇ ଜଣ ବିଦ୍ୟାଳୟକୁ ଯୋଗାଇ ଦେବାର ଆବଶ୍ୟକ ରହିଛି। ବ୍ରହ୍ମଗିରି ପଞ୍ଚୁପଡ଼ା ଖେତାଣ୍ଡି ହାଇସ୍କୁଲରୁ କେଦାରନାଥ ଦାସ, କଳିଙ୍ଗ ଟିଭି।